ଶୁଭ ପ୍ରଣାମ। ବର୍ତ୍ତମାନ ଚାଲିଛି ଆମର ବାବା ବାଲୁଙ୍କେଶ୍ୱରଙ୍କର ପଞ୍ଚମ ଦିନର କଥା, ଯାହା ଅଛି ସକାଳୁ ସକାଳୁ ଏଇ ଶୁକ୍ରବାରରୁ ଚାଲିଛି କଳସ ଯାତ୍ରାର ଅନ୍ତିମ ପର୍ଯ୍ୟାୟ ବା କଳସ ବିସର୍ଜନ। ସମସ୍ତ ଦର୍ଶକ ଦର୍ଶିକା ଏବଂ ମାନସିକଧାରୀମାନେ ସମସ୍ତେ ଆସିଛନ୍ତି କଳସ ବିସର୍ଜନ କରିବା ପାଇଁ। ଚାଲନ୍ତୁ ତାଙ୍କ ସାଥିରେ ସାମିଲ ହେଇଯିବା, ଆଜିର ଶେଷ ଦିବସରେ ସେଇ ବିଦାୟର କଥା ଦେଖିନେବା। ଯେଉଁ ହଡ଼ା ନଦୀରୁ ଜଳ ଉଠାଣ କରାଯାଇଥିଲା, ସେ ହଡ଼ା ନଦୀକି ସମସ୍ତେ ଯିବେ ବିସର୍ଜନ ପାଇଁ। ମନ୍ଦିର କର୍ମକର୍ତ୍ତାମାନେ, ଯାହା କମିଟି ମେମ୍ବର ମାନେ ଥିଲେ, ଏ ସମସ୍ତ କାର୍ଯ୍ୟ ସମାପନ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏସବୁ ବଳକା ଜିନିଷ ତକ ଯେଉଁଠାରେ ଆସିଥିଲା ସେଠାକୁ ରିଟର୍ଣ୍ଣ ସବୁ କରାଯିବ।
ଭୋଜି ଖାଇବାକୁ ପାଇଲାନି।
କିଏ କହିଲେ ଭୋଜି ଖାଇବାକୁ ପାଇଲାନି ବୋଲି?
ଆମ ଗାଁ ଲୋକ କହୁଛନ୍ତି ଭୋଜି ଖାଇବାକୁ ପାଇଲାନି।
ଓ
କଣ କହିବ?
ସରିଗଲା କାର୍ଯ୍ୟ, ଘରକୁ।
ହଁ, ଘରକୁ ଯିବା, ଆଉ କଣ କରିବା? ନାଇଁ।
ବିସର୍ଜନର କାର୍ଯ୍ୟ ଆରମ୍ଭ ହେଇଗଲାଣି ବନ୍ଧୁ। ଦେଖିବା ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଧାରା ବିବରଣୀ। ଆପଣମାନେ ରହିଥାନ୍ତୁ ମୋ ସାଥିରେ ସାଥିରେ। ନିମନ୍ତ୍ରିତ ହୋଇ ଆସିଥିଲେ ଠାକୁର। ଠାକୁର ତାଙ୍କ ନିଜ ସ୍ଥାନକୁ ଆଜି ଏଇ ବାହୁଡ଼ା କଳସ ଯାତ୍ରାରେ ତାଙ୍କ ନିଜ ଘରକୁ ବାହୁଡ଼ି ଯିବେ ଏବଂ କଳସ ବିସର୍ଜନ ମଧ୍ୟ ସେ ନଦୀ ପାଖରେ କରାଯିବ। ଯଜ୍ଞ ମଣ୍ଡପ ପରିକ୍ରମଣା ସହିତ କଳସ ଯାତ୍ରୀମାନେ ନିଜ ନିଜର କଳସ ଧରି ଯମୁନା ସ୍ନାନ ବା କଳସର ବିସର୍ଜନର ବିଦାୟ ଦିବସରେ ସମସ୍ତେ ସାମିଲ ହୋଇସାରିଲେଣି। ତେଣୁ ଚାଲିଛି ଆଜିର କାର୍ଯ୍ୟକ୍ରମ। ତେଣୁ ସମସ୍ତେ ଆସନ୍ତୁ ଦେଖିବା, ପ୍ରତ୍ୟେକ ବର୍ଷ ଏଇଭଳି ମଧ୍ୟ ଚାଲିଥାଏ କଳସ ଯାତ୍ରା। ଆଜି ଅନ୍ତିମ ଦିବସରେ ଚାଲିଛି ତାହାର ବିସର୍ଜନର ଅବସର। ଚାଲନ୍ତୁ ଯିବା ଆଗକୁ ଆଗକୁ ଦେଖିବା। 3 ରାଉଣ୍ଡ ପରିକ୍ରମା କରିବା ପରେ ସମସ୍ତେ ବାହାରିଲେଣି ଆଗକୁ ଆଗକୁ।
ନା, ଠାକୁରଙ୍କୁ ଛାଡ଼।
ବର୍ତ୍ତମାନ ମନ୍ଦିର ପରିକ୍ରମା କରିବା ପାଇଁ ଚାଲିଲେ।
ଏ ଆଉ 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 କଣ?
ମନ୍ଦିର ପରିକ୍ରମା କରାଯିବ ନା।
ସେ ଅଛନ୍ତି ଏଇପଟେ ଅଛନ୍ତି, ଆସ।
ଦୁଃଖା ଭାଇ ଆମର ଟେଣ୍ଟ ଭାଙ୍ଗି ସାରିଲେଣି। କହିଲେ ଭାଇ ମୁଁ କିଛି କହିବି, କିନ୍ତୁ ବୁମ୍ ନେଇକି ତାଙ୍କର ଡ୍ରର୍ ରଖି ସାରିଲେଣି, ଆଉ କହିବା କ'ଣ?
ଯାଉଛି ଘରେ ଶୋଇବି,
ତେଣୁ ଚାଲନ୍ତୁ, ଆମର ସେଦୂରରେ କିଛି କାର୍ଯ୍ୟ ନାହିଁ।
ଯାଉଛି ଘରେ ଶୋଇବି।
ଦୁଃଖା ଭାଇଙ୍କ ସାଥିରେ ଆମର କୌଣସି କାର୍ଯ୍ୟ ନାହିଁ। ତେଣୁ ଆମେ ସ୍ୱତନ୍ତ୍ର କଳସ ଯାତ୍ରୀମାନଙ୍କ ପାଇଁ ଆଜିର ବିଶେଷ ପ୍ରୋଗ୍ରାମ।
ହଁ, ସବୁ ପୁରା ପୁରି ଭାଙ୍ଗା ଭଙ୍ଗି ପାଲ ଫାଲ ଥୋଇ। ହଁ।
ତିନି ଘର ବା ତିନି ଥର ମନ୍ଦିର ପରିକ୍ରମା କରିସାରିଲା ପରେ ସମସ୍ତ କଳସ ଯାତ୍ରୀମାନେ ସେ ନଦୀ ଅଭିମୁଖେ ଯାତ୍ରା ବା ହଡ଼ ନଦୀ ଅଭିମୁଖେ ଯାତ୍ରା, କାରଣ ସେଇଠାରୁ ହିଁ ଜଳ ଉଠାଣ କରାଯାଇଥିଲା ଏବଂ ସେଇ ହଡ଼ ନଦୀରେ ହିଁ ବିସର୍ଜନ କରାଯିବ। ବିସର୍ଜନ ପାଇଁ ମୁଖ୍ୟ ଦ୍ୱାର ଆସି ପହଞ୍ଚିଗଲେଣି। ତେଣୁ ବିସର୍ଜନ ପାଇଁ ସମସ୍ତେ ଧାଡ଼ି ବାନ୍ଧି ଚାଲିଛନ୍ତି। ଯେଭଳି ଜଳ ଉଠାଣ କରାଯାଇଥିଲା ସେ ହରିନାମ ସଂକୀର୍ତ୍ତନ ମାଧ୍ୟମରେ ଏବେ ମଧ୍ୟ ଚାଲିଛି। ସେ ନାମ ସଂକୀର୍ତ୍ତନ ମାଧ୍ୟମରେ ଧୀରେ ଧୀରେ ସମସ୍ତ କଳସ ଯାତ୍ରୀମାନେ ଆଗକୁ ଆଗକୁ ତାଙ୍କର ଯାତ୍ରା ଚାଲିଛି ବିସର୍ଜନ ପାଇଁ। 500 କଳସ ଯାତ୍ରୀ, 500 କଳସ ଯାତ୍ରୀଙ୍କର ଆଜି ଚାଲିଛି ବିସର୍ଜନ ଦିବସ। ଚାଲନ୍ତୁ ବନ୍ଧୁ ଯିବା ସେ ପର୍ଯ୍ୟନ୍ତ ଆଗକୁ ପ୍ରତ୍ୟେକ ଥାକର ପ୍ରତ୍ୟେକ ଷ୍ଟେପ୍ର ଧାରା ବିବରଣୀ।
ଏଇଠୁ ସ୍କୁଲ ଠିକି ଯିବା, ଏଠି ଗୋଟେ ମହାପୁରୁଷ ଥୋଇ, ମହାପୁରୁଷ ସବୁ ଥୁଆ ହେଇଛନ୍ତି ସିଆଡ଼େ।
ହଣପଲ୍ଲୀ ଗ୍ରାମ ଭିତରେ ସମ୍ପୂର୍ଣ୍ଣ ପରିକ୍ରମଣ କରାଯିବ। ତାପରେ ଯମୁନା ଅଭିମୁଖେ ଯାତ୍ରା ଚାଲିବ ଅବିରତ। ଏହିଭଳି ଗତକାଲି ଯେଉଁଭଳି ଭୁଲ କ୍ଷମା କରିବେ, 31 ତାରିଖରେ ଯେଉଁଭଳି କଳସ ଯାତ୍ରା ଚାଲିଥିଲା ସେଇଭଳି କଳସ ଯାତ୍ରୀମାନେ ତାଙ୍କର କଳସ ଧରି ବିସର୍ଜନ ଅଭିମୁଖେ ଯାତ୍ରା ଚାଲିଛି। ଆପଣମାନେ ସ୍ୱତନ୍ତ୍ର ଏ ଲାଇଫ୍ ଷ୍ଟାଇଲରେ ରହିଥାନ୍ତୁ ଅବିରତ ଜଡ଼ିତ ହୋଇ।
ଦେଖନ୍ତୁ, ପ୍ରତ୍ୟେକ ଧାରା ବିବରଣୀ ଗୁଡ଼ିକ ଆପଣମାନଙ୍କୁ ଟେଲିକାଷ୍ଟ ମାଧ୍ୟମରେ ଜଣାଯାଉଛି। ପ୍ରତ୍ୟେକ ବର୍ଷ ମଧ୍ୟ, ଏ ବର୍ଷ ନହେଲା ନାହିଁ, ଆସନ୍ତା ବର୍ଷ ମଧ୍ୟ ଆପଣମାନେ ଆସିଲେ ଏଭଳି ସାମିଲ ହୋଇପାରିବେ ଆମର ଏଇ ଯାତ୍ରାରେ। ଖଡ଼ା ନଦୀ କୂଳରେ ଆସି ପହଞ୍ଚିଗଲେଣି ବନ୍ଧୁ। ଚାଲିଛି ଆଜିର ଯାତ୍ରା ଏଭଳି। କର୍ତ୍ତା କର୍ତ୍ତି ଆଗରେ ରହିଛନ୍ତି। ଗାଇଜ, ଶୁଭ ସକାଳ, ଶୁଭ ବାର୍ତ୍ତା। କଳସ ବିସର୍ଜନ ଶେଷ ହେଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଘର ବାହୁଡ଼ା ହେବା। ସମସ୍ତ ଦର୍ଶକ ଦର୍ଶିକାମାନଙ୍କ ଭିତରେ, ସମସ୍ତ କଳସ ଯାତ୍ରୀଙ୍କ ଭିତରେ ଏସ୍ ରିପୋର୍ଟର ନୟାଗଡ଼ରୁ ସିଧା ପ୍ରସାରଣ ମଧ୍ୟ ରହିଥିଲା, ଟେଲିକାଷ୍ଟ ହେଉଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ନିଶ୍ଚିତ ଚେଷ୍ଟା କରିବେ ଆପଣମାନେ ଦେଖିବା ପାଇଁ। ସେଇ କଥା ସନ୍ତୋଷ ବ୍ଲଗିଂ A to Z ଚ୍ୟାନେଲରେ ଲିଭ୍ ପୋଷ୍ଟ ମଧ୍ୟ ରହିଛି, ୟୁଟ୍ୟୁବରେ ରହିଛି। ସେ ଲିଭ୍ ପୋଷ୍ଟ, ସେ ଲିଭ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିପାରିବେ। ଏବଂ ବିଶେଷ କଥା ରହୁଛି, ଏ ବର୍ଷ ଯଦି ସାମିଲ ନ ହୋଇଛନ୍ତି, ଆସନ୍ତା ବର୍ଷ ଆସି ଆମର ଏ ମହାଯଜ୍ଞରେ ସାମିଲ ହେବା ପାଇଁ ନିଶ୍ଚିତ କଥା ଦେଉଛୁ। କଥା ହେଉଛି କ'ଣ, ପ୍ରତ୍ୟେକ ବର୍ଷ ମାଘ ମାସ ଦଶମୀ ତିଥିରେ ହିଁ ଆମର କରାଯାଉଛି ଅଙ୍କୁରାରୋପଣ, ଏକାଦଶୀ ତିଥିରେ କଳସ ଯାତ୍ରା, ଦ୍ୱାଦଶୀରେ ମହାଯଜ୍ଞ, ତ୍ରୟୋଦଶୀରେ ହେଉଛି ଆମର ପୂର୍ଣ୍ଣ ମହାହୁତି ବା ପୂର୍ଣ୍ଣ ମହାଯଜ୍ଞ। ତେଣୁ ସେ ପର୍ଯ୍ୟନ୍ତ ବନ୍ଧୁ କଥା ରହୁଛି, ରଖୁଛି ମୁଁ ଏସ୍ ରିପୋର୍ଟର ନୟାଗଡ଼ରୁ।